ହ୍ୟାଲୋ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଚଳିତ ଶିକ୍ଷାବର୍ଷ 2020-2021 ନିମନ୍ତେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ଓ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା NTS ନିମନ୍ତେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞାପନ ପ୍ରକାଶିତ ହୋଇଛି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି NMMS କ'ଣ, କେଉଁମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ କିଭଳି ଭାବରେ ଆବେଦନ କରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଯେମିତିକି ମୁଁ କହିଲି, ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2020-21ର ସବିଶେଷ ବିବରଣୀ ଆମେ ଏବେ ଜାଣିବା। ଏହି ପରୀକ୍ଷାଟିର ନାଁ ହେଲା ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା ଯାହାକୁ କୁହାଯାଏ NMMS। ଚଳିତ ବର୍ଷ ସମଗ୍ର ଓଡ଼ିଶାରେ 3314 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଚଳିତ ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ଏହି ବୃତ୍ତି ପାଇଁ ପରୀକ୍ଷା ଚଳିତ 2020 ଡିସେମ୍ବର 13 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଏ ପରୀକ୍ଷା ପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ଭଲ ଭାବରେ ଜାଣି ରଖନ୍ତୁ, ଏହି ପରୀକ୍ଷା ପାଇଁ କୌଣସି ପ୍ରକାର ଏକ୍ଜାମିନେସନ ଫିସ୍ ନାହିଁ। ତେବେ ଏ ପରୀକ୍ଷା କେଉଁମାନେ ଦେଇପାରିବେ? ଯେମିତିକି ମୁଁ କହିଲି, ଏଇ ସେସନରେ 2020-21 ଶିକ୍ଷାବର୍ଷରେ ଯେଉଁ ପିଲାମାନେ ଓଡ଼ିଶା ସରକାରଙ୍କ ସରକାରୀ ବା ସରକାରୀ ସାହାଯ୍ୟ ପ୍ରାପ୍ତ ଯେକୌଣସି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ, ସେମାନେ ଆବେଦନ କରିପାରିବେ। ତତ୍ସହିତ ସେମାନେ ଗତ ବାର୍ଷିକ ପରୀକ୍ଷାରେ, ଅର୍ଥାତ୍ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖିଥିବା ଆବଶ୍ୟକ। କିନ୍ତୁ ଯେଉଁମାନେ SC, ST କିମ୍ବା ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 5% କୋହଳ କରାଯିବ। ଅର୍ଥାତ୍ ସେଭଳି ଛାତ୍ରଛାତ୍ରୀମାନେ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କିନ୍ତୁ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆଉ ଥରେ ମୁଁ କହି ରଖେ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ବା ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେହିଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇଁ ଯୋଗ୍ୟ ହେବେ ନାହିଁ। ଆପଣମାନେ ଜାଣିଲେ, କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ବିଦ୍ୟାଳୟ, ତା ସହିତ ସମସ୍ତ ରେସିଡେନ୍ସିଆଲ ସ୍କୁଲ ବା SC ST ଡିପାର୍ଟମେଣ୍ଟର ଯେଉଁ ସବୁ ସ୍କୁଲ ଅଛି ବା KGBV ଯେଉଁଟା ଆମର ଅଛି, କସ୍ତୁରବା ବାଳିକା ବିଦ୍ୟାଳୟ, ସେଠାରେ ଯେଉଁମାନେ ପିଲାମାନେ ପଢ଼ୁଛନ୍ତି ଅନ୍ତେବାସୀ ଭାବରେ, ସେମାନେ ଏ ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁ ପିଲାମାନେ ଏହି ମେଧାବୃତ୍ତି ପାଇଁ ଆବେଦନ କରିବେ, ସେମାନଙ୍କ ପିତାମାତାଙ୍କର ବାର୍ଷିକ ଆୟ 1,50,000 ଟଙ୍କାରୁ ଅଧିକ ହେଉନଥିବ। ଅର୍ଥାତ୍ ଯେଉଁମାନଙ୍କର ବାପା ମାଆମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ 50,000, ସେମାନେ ଏ ବୃତ୍ତି ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁଭଳି ଭାବରେ ମୁଁ କହିଲି, ସମଗ୍ର ଓଡ଼ିଶାରେ 3314 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ଏହି ବୃତ୍ତି ପ୍ରଦାନ କଲାବେଳେ ସମସ୍ତ ଜିଲ୍ଲାକୁ ଆନୁପାତିକ ହାରରେ ବୃତ୍ତି ପ୍ରଦାନ କରାଯିବ। ତା ସହିତ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ ବା SEBC ଏବଂ ଶାରୀରିକ ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଲେ ପିଲା, ସେମାନଙ୍କ ପାଇଁ ରିଜର୍ଭେସନର ବ୍ୟବସ୍ଥା ଅଛି। ଏବେ ଆମେ ଯିବା ଏଇଥିରେ ପରୀକ୍ଷା କିଭଳି ଭାବରେ ହେବ ବା ସେଥିରେ କ'ଣ କଣ୍ଟେଣ୍ଟ ରହିବ, କେମିତି କ'ଣ ହେବ। ପରୀକ୍ଷା ଦୁଇଟି ତାର ପେପର ରହିବ। ପ୍ରଥମ ପତ୍ର ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମାନସିକ ଦକ୍ଷତା ପ୍ରଶିକ୍ଷଣ, ଯେଉଁଥିରେ 90ଟି ପ୍ରଶ୍ନ ରହିବ ଏବଂ ତାର ପୂର୍ଣ୍ଣ ସଂଖ୍ୟା ରହିବ 90 ଏବଂ ପରୀକ୍ଷାର ଅବଧି ରହିବ 90 ମିନିଟ୍ ବା ଦେଢ଼ ଘଣ୍ଟା। ସେହିଭଳି ଭାବରେ ସେକେଣ୍ଡ ପେପର ବା ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା ପରୀକ୍ଷଣ ବା ସବଜେକ୍ଟ ଆବିଲିଟି ଟେଷ୍ଟ, ସେଥିରେ ମଧ୍ୟ 90ଟି ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା 90 ଏବଂ 90 ମିନିଟ୍ର ସମୟ ଦିଆଯିବ, ଅର୍ଥାତ୍ ଦେଢ଼ ଘଣ୍ଟା। ପ୍ରଥମ ପତ୍ରରେ ଯେଉଁଟା ଆମର ରହିଲା ମେଣ୍ଟାଲ ଆବିଲିଟି ଟେଷ୍ଟ, ସେଥିରେ ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବା ମଲ୍ଟିପୁଲ ଚଏସ୍ର 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ଯୁକ୍ତି ରିଜନିଂ, ସାଦୃଶ୍ୟ ଆନାଲୋଜି, ଶ୍ରେଣୀ ବିଭାଗ କ୍ଲାସିଫିକେସନ, ସାଂଖ୍ୟିକ କ୍ରମ ବା ନ୍ୟୁମେରିକାଲ ସିରିଜ, ଢାଞ୍ଚା ଉପଲବ୍ଧି ପାଟର୍ନ ପରସେପସନ୍, ଲୁକାୟିତ ଚିତ୍ର ବା ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବା ପାଇଁ ପଡ଼ିବ। ସେଭଳି ଭାବରେ ସେକେଣ୍ଡ ପେପରରେ ବା ଦ୍ୱିତୀୟ ପତ୍ରରେ ବିଷୟଗତ ଦକ୍ଷତା ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁଟା ରହିଲା, ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ପଡ଼ିବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ କ'ଣ ରହିଛି, ସେ ସମ୍ବନ୍ଧରେ ଆମେ ଜାଣିବା। ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। କିଭଳି ଭାବରେ ଏ ବୃତ୍ତିରେ ପିଲାମାନଙ୍କୁ ଚୟନ କରାଯିବ? ଏହି ପରୀକ୍ଷାରେ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ଓ ଦ୍ୱିତୀୟ ପତ୍ର ଏମ୍ଏଟି ଓ ଏସ୍ଏଟିରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନେ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ହେବ। ସେମାନଙ୍କ ପାଇଁ 8%ର ରିଲାକ୍ସେସନ୍ ଅଛି। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ତେବେ ଏବେ ଆମେ ଜାଣିବା, ଯେଉଁମାନେ ଏଇ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କେତେ ଟଙ୍କା ମିଳିବ। ଯେଉଁମାନେ ମନୋନୀତ ହେବେ, ସେମାନେ ତାଙ୍କର ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ବୃତ୍ତି ପାଇବେ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ ସେମାନେ ବୃତ୍ତି ପାଇବେ। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିବ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନଙ୍କୁ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ, ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ଶତକଡ଼ା 55% ମାର୍କ ବା ଯେଉଁମାନେ ରହିଲେ ଆମର ସଂରକ୍ଷିତ ବର୍ଗ, ତାଙ୍କ ପାଇଁ 5%ର କୋହଳ ରହିବ ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସ 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଓ ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦାଖଲ କରିବେ। ନଚେତ୍ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକମାନେ ପ୍ରତିବର୍ଷ ମେ ମାସ 30 ତାରିଖ ପୂର୍ବରୁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ଯେଉଁଟାକୁ ଆମେ କହୁଛନ୍ତି ଏନ୍ଏସ୍ପି, ସେଥିରେ ଅନଲାଇନରେ ପୂରଣ କରିବେ। ପରୀକ୍ଷା କେନ୍ଦ୍ର କେଉଁଠି ହେବ, ସେ ବିଷୟରେ ଆମେ ଜାଣିବା। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ କଥା ଉଠିଲା ଯେ ଛାତ୍ରଛାତ୍ରୀମାନେ ଏହି ମେଧାବୃତ୍ତି ପାଇଁ କିପରି ଭାବରେ ଆବେଦନ କରିବେ। ଛାତ୍ରଛାତ୍ରୀମାନେ ଟିଇ ଆଣ୍ଡ ଏସ୍ସିଇଆର୍ଟିର ୱେବସାଇଟ୍, ଯାହାକି www.scertodisha.nic.inକୁ ଲଗ୍ଇନ୍ କରି ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ଫର୍ମ ପୂରଣ କରିସାରିବା ପରେ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟ ପୂରଣ କରିବା ସହିତ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମଗୁଡ଼ିକୁ ଦାଖଲ କରିବେ। ଜିଲ୍ଲା ଶିକ୍ଷାଧିକାରୀ ଫର୍ମଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶପତ୍ର ଗୁଡ଼ିକ ବିଦ୍ୟାଳୟ ବା ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ। ଏ ମେଧାବୃତ୍ତି ଆବେଦନ ପାଇଁ ଯାହା ସମୟ ନିର୍ଘଣ୍ଟ ରହିଛି ବା ଟାଇମ୍ ଲାଇନ୍ ରହିଛି, ସେ ସମ୍ବନ୍ଧରେ ଏବେ ଟିକେ ଆମେ ଆଲୋଚନା କରିବା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପତ୍ର ପୂରଣ ଓ ଏହାର ବ୍ଲୁ ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବାର ସମୟ ହେଉଛି 16 ଅକ୍ଟୋବର 2020ରୁ 28 ଅକ୍ଟୋବର 2020 ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ମେଧାବୃତ୍ତି ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 28 ଅକ୍ଟୋବର 2020। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ ତାରିଖ 31/10/2020। ସବୁବେଳେ ଆପଣମାନେ ମନେ ରଖିବେ, ଅନେକ ସମୟରେ ପିଲାମାନେ ଯେତେବେଳେ ଅନଲାଇନରେ ତାକୁ ଆପ୍ଲାଏ କରିଦିଅନ୍ତି, ତାପରେ ତାର ହାର୍ଡ କପି ନେଇ ଜିଲ୍ଲା ଶିକ୍ଷାଧିକାରୀ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ନିକଟରେ ସବମିଟ୍ କରିପାରନ୍ତି ନାହିଁ, ଯେଉଁଥିପାଇଁ ସେମାନେ ଆଡ଼ମିଟ୍ କାର୍ଡ଼ ପାଇବାରୁ ବା ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତି। ତେଣୁ ଆପଣମାନେ ନିଶ୍ଚିତ ଜାଣନ୍ତୁ, ଅନଲାଇନରେ ଆପ୍ଲିକେସନ ହେଇସାରିଲା ପରେ ସେଇ ପ୍ରିଣ୍ଟ ଆଉଟ୍ କପି ସ୍କୁଲର ହେଡ଼ମାଷ୍ଟରଙ୍କ ପାଖକୁ ଯିବ। ସିଏ ତାକୁ ଟିକେ ଯାଞ୍ଚ କରିବେ, ତାର ଯାହା ବିବରଣୀ ଦେବାର ଥିବ ଦେବେ, ଦେଇକି ତାକୁ ସିଗ୍ନେଚର କରି ଡିଓଙ୍କ ପାଖରେ ସବମିଟ୍ କରିବେ। ଏଇ ସବମିଟ୍ କରିବାର ଶେଷ ତାରିଖ 31 ଅକ୍ଟୋବର 2020। ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ ରହିଛି 5 ନଭେମ୍ବର 2020। ବିଦ୍ୟାଳୟ ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶ ପତ୍ର ଡାଉନଲୋଡ୍ କରିବାର ସମୟସୀମା ରହିଛି 1 ଡିସେମ୍ବରରୁ 13 ଡିସେମ୍ବର ପର୍ଯ୍ୟନ୍ତ ଏବଂ ପରୀକ୍ଷା ତାରିଖ ରହିଛି 13 ଡିସେମ୍ବର 2020। ଇଏ ଥିଲା ଆମର ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା NMMS ସମ୍ବନ୍ଧରେ ବିଶଦ ସୂଚନା।